ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକଙ୍କୁ ଭେଟିଛନ୍ତି ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ଓ ଅଭିଭାବକ। ଯୁଦ୍ଧ ପାଇଁ ଡାକ୍ତରୀ ପଢା ପ୍ରଭାବିତ ହୋଇଥିବା ବେଳେ କେବେ ପରିସ୍ଥିତି ସ୍ବାଭାବିକ ହେବ ତାହା କହିବା ମୁସ୍କିଲ। ତେଣୁ ପ୍ରଭାବିତ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଓ ଅନ୍ୟ ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ସାଂସଦଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାନଯାଏ ତେବେ ଓଡ଼ିଶାର 500ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି କହିଛନ୍ତି। ଛାତ୍ରଛାତ୍ରୀଙ୍କ ଦାବି ଶୁଣିବା ପରେ ଘଟଣା ନେଇ ସଂସଦରେ ପ୍ରଶ୍ନ ଉଠାଇଥିବା କହିଛନ୍ତି ସାଂସଦ ଅମର ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଲୋଚନା ମାଧ୍ୟମରେ ପିଲାମାନଙ୍କ ସମସ୍ୟାର ସମାଧାନ ହୋଇପାରିବ ଏବଂ ଏଥିପାଇଁ କେନ୍ଦ୍ର ସରକାର, ମେଡିକାଲ କାଉନସିଲ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଉଦ୍ୟମ କରିବେ ବୋଲି ସାଂସଦ କହିଛନ୍ତି।
14,000 ପିଲାଙ୍କର ଭବିଷ୍ୟତ କ'ଣ ହେବ? Because ସେଇଥିରେ ବି ଫିଫ୍ଥ ଇୟର୍, ସିକ୍ସଥ ଇୟର୍ ଛୁଆ ଅଛନ୍ତି, ଥର୍ଡ଼ ଇୟର୍, ଫୋର୍ଥ ଇୟର୍ ଛୁଆ ବି ଅଛନ୍ତି, ଇଭେନ୍ ଫର୍ଷ୍ଟ, ସେକେଣ୍ଡ ଇୟର୍ ଛୁଆ ବି ଅଛନ୍ତି। ତ ଯେଉଁମାନଙ୍କର ଲାଷ୍ଟ ଇୟର୍ ସରିବାକୁ ଯାଉଛି, ଯଦି ସେମାନଙ୍କୁ ମଝିରୁ ଯଦି ତାଙ୍କର ପଢ଼ା ସ୍ଥଗିତ କରାଯିବ, ତ ଅବଭିୟସଲି ତାଙ୍କ ଫ୍ୟୁଚର୍ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ।
ଆମର ଗୋଟେ ହିଁ ଦାବି ରହୁଛି କି ଆମକୁ ଇଣ୍ଡିଆନ୍ ମେଡ଼ିକାଲ କଲେଜେସରେ ଲାଇକ୍ ଆକୋମୋଡେଟ୍ କରାହଉ due to this current situation. ଏଇଟା ହିଁ ଆମର ଗୋଟେ ଦାବି ରହୁଛି। ଆଉ ଆମେ ରିକ୍ୱେଷ୍ଟ କରୁଛୁ ପ୍ରାଇମ୍ ମିନିଷ୍ଟରକୁ ଆଉ ଚିଫ୍ ମିନିଷ୍ଟରକୁ ଆଉ ଯିଏ ଆଣ୍ଡ ଏନ୍ଏମ୍ସିକୁ କି ଆମକୁ ହେଲ୍ପ କରନ୍ତୁ ଏଇଠି ଆକୋମୋଡେଟ୍ ହେବା ପାଇଁ।
ଆମେ ଡକ୍ଟର୍ସ ଓ ଆମେ ସର୍ଭ କରିବୁ ଆମ ଇଣ୍ଡିଆକୁ। ଆମେ ଇଣ୍ଡିଆନ୍ ଆଉ ଆମର ଯେତିକି ସବୁ ମୋର ଫ୍ରେଣ୍ଡସ୍ ବି ଅଛନ୍ତି, ସମସ୍ତେ ଇଣ୍ଡିଆକୁ ସର୍ଭ କରିବା ପାଇଁ ରେଡ଼ି ଅଛନ୍ତି। ଯେତେ ଜଲ୍ଦି ହଉ ଆମେ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଉ ଆଉ ଆମର କ୍ୟାରିୟରକୁ ଆରାମସେ ଫିନିଶ୍ କରୁ।
ଏଇ ଯେଉଁ ସମ୍ବେଦନଶୀଳ ପ୍ରଶ୍ନ ଉପରେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଏ ଉପରେ ବହୁତ ଗଭୀର ଚିନ୍ତା ପ୍ରକଟ କରି ଆସିଛନ୍ତି। ସବୁଠୁ ଭଲ ସମସ୍ୟାର ସମାଧାନ ହେଇପାରିବ ଯଦି ଇଣ୍ଡିଆନ୍ ମେଡିକାଲ କମିଶନ ଭାରତବର୍ଷ ଭିତରେ ମେଡିକାଲ କଲେଜେସ୍ ମାନଙ୍କ ଭିତରେ ଏମାନଙ୍କୁ ଆଡ଼ଜଷ୍ଟ କରିଦେଇପାରିବେ, ତାହେଲେ ଏମାନଙ୍କର ପାଠପଢ଼ା ବି ବଞ୍ଚିଯିବ, ଦେଶକୁ ମଧ୍ୟ ଅଧିକ ଡକ୍ଟର୍ସ ଗୋଟେ ଏକା ସାଙ୍ଗେ ମିଳିଯାଇପାରିବେ।